ହାଇ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି କି ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ କରିବାର ପୁରା ଜବରଦସ୍ତ ଟ୍ରିକ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ପ୍ରଥମେ ମୋ ୟୁଟ୍ୟୁବ୍ ଓପନ୍ କରିଦେଉଛି। ଠିକ୍ ଅଛି, ମୁଁ ୟୁଟ୍ୟୁବକୁ ଏବେ ଓପନ୍ କରିନେଉଛି। ଦେଖନ୍ତୁ, ଏବେ ମୋ ୟୁଟ୍ୟୁବ୍ ଓପନ୍ ହୋଇସାରିଛି। ଠିକ୍ ଅଛି, ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ୟୁଟ୍ୟୁବରେ ଭିଡ଼ିଓ କେମିତି ଭାଇରାଲ୍ କରାଯାଏ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ଭାଇରାଲ୍ କରିବାର ଗୋଟେ ଜବରଦସ୍ତ ଟ୍ରିକ୍ ନେଇକି ଆଇଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ କେମିତି ଭାଇରାଲ୍ କରିବେ ମୁଁ ଆଜି ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବି। ଠିକ୍ ଅଛି, ତ ସାଙ୍ଗମାନେ, ଆପଣ ଜାଣିଥିବେ ପ୍ଲେ ଲିଷ୍ଟ, ୟୁଟ୍ୟୁବରେ ଗୋଟେ ପ୍ଲେ ଲିଷ୍ଟ ଅଛି। ଠିକ୍ ଅଛି, ତ ମୁଁ ପ୍ରଥମେ ଆପଣଙ୍କୁ ସେ ପ୍ଲେ ଲିଷ୍ଟଟାକୁ ଦେଖାଇ ଦେଉଛି। ଠିକ୍ ଅଛି, ପ୍ଲେ ଲିଷ୍ଟ କେମିତି ପାଇବେ ନା, ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। ଯେମିତି ମୁଁ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିନେଉଛି। ଠିକ୍ ଅଛି, ତାପରେ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଇଠି ଲେଖା ଅଛି ଭ୍ୟୁ ଚ୍ୟାନେଲ୍, ତାପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ ପ୍ରଥମେ ଲେଖା ହେଇଛି ହୋମ୍, ତାପରେ ଭିଡ଼ିଓ, ତାପରେ ସର୍ଟସ୍, ତାପରେ ଲାଇଭ୍, ତାପରେ ପ୍ଲେ ଲିଷ୍ଟ। ଇଏ ହେଉଛି ପ୍ଲେ ଲିଷ୍ଟ, ଦେଖିପାରୁଥିବେ ଇଏ ହେଉଛି ମୋର ପ୍ଲେ ଲିଷ୍ଟ। ତ ସାଙ୍ଗମାନେ, ଆପଣ ଭାବୁଥିବେ ପ୍ଲେ ଲିଷ୍ଟରେ କେମିତି ଭିଡ଼ିଓ ଭାଇରାଲ୍ କରିବି। ଠିକ୍ ଅଛି, ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି କି ପ୍ଲେ ଲିଷ୍ଟରେ କେମିତି ଭିଡ଼ିଓକୁ ଆପଣ ଭାଇରାଲ୍ କରିବେ। ତ ପ୍ରଥମେ କ'ଣ କରିବେ ନା, ସେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେବେ ବି ଆପଣ ଯେକୌଣସି ଭିଡ଼ିଓ ବି ଗୋଟେ ଛାଡ଼ିବେ ତ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାପରେ ପ୍ଲେ ଲିଷ୍ଟକୁ କେମିତି ଆଣିବେ। ଠିକ୍ ଅଛି, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି କି ପ୍ଲେ ଲିଷ୍ଟରେ ଆପଣ ଭିଡ଼ିଓ କେମିତି ଭାଇରାଲ୍ କରିବେ ଆଉ ଆପଣଙ୍କ ଭିଡ଼ିଓକୁ ପ୍ଲେ ଲିଷ୍ଟରେ କେମିତି ରଖିବେ। ଠିକ୍ ଅଛି, ଦେଖନ୍ତୁ ପ୍ଲେ ଲିଷ୍ଟରେ ରଖିବାର ହେଉଛି ଫାଇଦାଟା ହେଉଛି କ'ଣ ଭାଇ କହିଲେ କି ଯଦି ବି ଆପଣ ଭିଡ଼ିଓ କିଏ ଗୋଟେ ଦେଖିଲା, ଧରି ନିଅନ୍ତୁ ପ୍ଲେ ଲିଷ୍ଟ ଓପନ୍ କଲି, ତ ଧରି ନିଅନ୍ତୁ ମୁଁ ଏଇ ଭିଡ଼ିଓଟାକୁ ମୁଁ କ୍ଲିକ୍ କରିବି। ଠିକ୍ ଅଛି, ତ ନୂଆ ଲୋକ ଯିଏ ବି ଆମ ଭିଡ଼ିଓକୁ ପ୍ରଥମେ ଦେଖିବ, ଗୋଟିଏ ଭିଡ଼ିଓ ଦେଖିଲେ ତାର ସବୁ ଭିଡ଼ିଓ ଦେଖନ୍ତୁ, ମୁଁ ଯେତିକ ସାରା ଏଠି ପ୍ଲେ ଲିଷ୍ଟରେ ସେଭ୍ କରି ରଖିଛି, ଯେତିକ ମୋର ଭିଡ଼ିଓ ସବୁତିକ ଭିଡ଼ିଓ ତାକୁ ଶୋ କରିବ। ଠିକ୍ ଅଛି, ଏଭଳିଆ ଇଣ୍ଟରଫେସ୍ ଆସିବ, ପୁରା ସବୁ ଭିଡ଼ିଓ ଶୋ କରିବ ତାକୁ, ସେ ସବୁ ପ୍ରକାର ଭିଡ଼ିଓ ଆମର ଦେଖିପାରିବ। ବୁଝିପାରୁଛନ୍ତି ନା? ଦେଖନ୍ତୁ ମୁଁ ଆର ଟାଇଟଲ୍ ଦେଇଛି ରାକେଶ ଲାଇଫଷ୍ଟାଇଲ୍ ଟେକ୍ନିକାଲ୍। ଠିକ୍ ଅଛି, ଏ ପ୍ଲେ ଲିଷ୍ଟର ନାଁ ଦେଇଛି। ଚାଲନ୍ତୁ ପ୍ଲେ ଲିଷ୍ଟ କେମିତି କରିବେ, କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଲାଇଭ୍ ଦେଖେଇବି। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କ ଇୟର୍ ଭିଡ଼ିଓ ଉପରୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆଉ ପ୍ରଥମେ ଆଗ ହୋମ୍କୁ ପଳେଇ ଆସନ୍ତୁ। ହୋମ୍କୁ ପଳେଇ ଆଇଲି, ତାପରେ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବି, ଆଉ ଥରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ସ୍କ୍ରୋଲ୍ ଡାଉନ୍ କରି ଉପରକୁ ଉଠିଲେ ତାପରେ ଦେଖିପାରୁଥିବେ your ଭିଡ଼ିଓ, your videos ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଏଇ ଭିଡ଼ିଓ ହେବ ତ ମୋର ପ୍ଲେ ଲିଷ୍ଟ ଅଲରେଡ଼ି ସେଭ୍ ହେଇକି ଅଛି, ତ ମୁଁ ଆଉ ଗୋଟେ ପ୍ଲେ ଲିଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ ମୋର ଏରା କିଛି ସର୍ଟ ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ ମୁଁ କେବେ ବି ପ୍ଲେ ଲିଷ୍ଟ କରିନି। ଠିକ୍ ଅଛି, ତ ମୁଁ ସର୍ଟ ଭିଡ଼ିଓକୁ ପ୍ରଥମେ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଆପଣ ଏଇ ଥ୍ରୀ ବିନ୍ଦୁରେ କ୍ଲିକ୍ କରିବେ, ଦେଖିପାରୁଥିବେ ଯେଉଁ ଆପଣଙ୍କ ଯେଉଁ ଭିଡ଼ିଓ ସାଇଡ଼୍ରେ ଦେଖିଥିବେ ଥ୍ରୀ ବିନ୍ଦୁ ଲେଖା ଅଛି, ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ ସେଭ୍ ଟୁ ପ୍ଲେ ଲିଷ୍ଟ। ଠିକ୍ ଅଛି, ମୁଁ ସେଭ୍ ଟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କରିବି ତାପରେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଆସିବ ଏଇଭଳିଆ। ତ ଏଇଟା ଗୋଟେ ପ୍ରାଇଭେଟ୍ ଅଛି, ଲକ୍ ଅଛି ମୋର ରାକେଶ ଲାଇଫଷ୍ଟାଇଲ୍ର ଟେକ୍ନିକାଲ୍, ଏଇଟା ହେଉଛି ପବ୍ଲିକ୍ ଅଛି। ଠିକ୍ ଅଛି, ତ ମୁଁ ଗୋଟେ ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଏଇ ସାଇଡ଼୍ରେ ଦେଖନ୍ତୁ ନ୍ୟୁ ପ୍ଲେ ଲିଷ୍ଟ ଆଭେଲେବଲ୍ ଏଠି, ତାପରେ ତାରି ଉପରେ କ୍ଲିକ୍ କଲେ ଆପଣ ଗୋଟେ ଟାଇଟେଲ୍ ନାଁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଲେଖିଦେଉଛି କିଛି ରାକେଶ ବୋଲି ଲେଖିଦେଉଛି, ରାକେଶ ଲାଇଫ୍। ଠିକ୍ ଅଛି, ରାକେଶ ଲାଇଫ୍ ଏଭଳିଆ ଇମେଜ୍ ଗୋଟେ ଦେଇଦେଉଛି। ତାପରେ ଏଇଟା ଯେଉଁ ଦେଖିପାରୁଥିବେ ତା ତଳେ ଲେଖା ଅଛି ପ୍ରାଇଭେସି, ପ୍ରାଇଭେଟ୍ ଉପରେ ରହିଛି। ପ୍ରାଇଭେଟ୍ ରହିଲେ ତ ଆପଣଙ୍କର କିଛି ଫାଇଦା ନାହିଁ ନା, ଭିଡ଼ିଓଟା ଆପଣ କେହି ଦେଖିପାରିବେନି। ଠିକ୍ ଅଛି, ତାପରେ ପ୍ରାଇଭେଟ୍ ଉପରେ କ୍ଲିକ୍ କରିବେ, ତାପରେ ଆକୁ ପବ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ଦେଖିପାରୁଥିବେ କ୍ୟାନସଲ୍ ଚିହ୍ନ ଲେଖା ଅଛି, ତାପରେ କ୍ରିଏଟ୍ ଚିହ୍ନ ଲେଖା ଅଛି, ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଏବେ ଏ ଭିଡ଼ିଓଟା ପ୍ଲେ ଲିଷ୍ଟରେ ହେଇଯାଇଛି। ମୁଁ ଯେଉଁ ପ୍ଲେ ଲିଷ୍ଟର କ୍ରିଏଟ୍ କରିଥିଲି ଗୋଟେ, ଏବେ ସେଇ କ୍ରିଏଟ୍ରେ ରହିଲା। ଠିକ୍ ଅଛି, ତ ମୁଁ ପ୍ରଥମେ ଆଉ ଗୋଟେ କରିକି ଦେଖାଇ ଦେଉଛି। ଦେଖନ୍ତୁ ଏଇଟା ବି କଲି ପ୍ଲେ ଲିଷ୍ଟ, ତାପରେ ରାକେଶ ଲାଇଫ୍, ତାପରେ କ୍ଲିକ୍ କରିଦେବେ। ତାପରେ ତଳେ ଲେଖା ହେଇଥିବା ଡନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓ ରହିଯାଇଛି। ତ ଚାଲନ୍ତୁ ମୁଁ ସେ ଭିଡ଼ିଓ ରହିଛି ନା ନାହିଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ତାପରେ କ'ଣ କରିବେ ନା, ଏଇ your profile ଉପରେ କ୍ଲିକ୍ କରିବେ। ତାପରେ ସେଇ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିଦେବେ ଟିକେ ସାଇଡ଼୍କି। ତାପରେ ଦେଖିପାରୁଥିବେ ଏଇ ପ୍ଲେ ଲିଷ୍ଟ ମୋର ଆସିଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ ଏ ଯେଉଁ ଯୋଡ଼ାଏ ଭିଡ଼ିଓ ଆପଣଙ୍କର, ଦେଖନ୍ତୁ ରାକେଶ ଲାଇଫ୍ ଲେଖା ଅଛି। ତାପରେ କ୍ଲିକ୍ କରିଛି, ଦେଖନ୍ତୁ, ସେ ଯୋଡ଼ାଏ ସର୍ଟ ଭିଡ଼ିଓ ଏଠି ଆଭେଲେବଲ୍ ଅଛି। ଯଦି ବି ଏ ଭିଡ଼ିଓ ଦୁଇଟା ଭିତରୁ ମୋର ଯେଉଁଟା ବି ଭିଡ଼ିଓଟା ଆପଣଙ୍କର ପ୍ଲେ ହେଲା, ଧରିନିଅନ୍ତୁ ମୋର ଏଇ ଭିଡ଼ିଓଟା ଗୋଟେ ପ୍ଲେ କରିବି, ବୁଝିପାରିଲେ କି? ଏଇ ଭିଡ଼ିଓଟା ମୁଁ ପ୍ଲେ କରିବି। ପ୍ଲେ କଲେ ଏ ଭିଡ଼ିଓଟା ଅଟୋମେଟିକାଲି ଶୋ କରିବ ଏଠି। ସେ ଯେମିତି ସ୍କ୍ରୋଲ୍ ଡାଉନ୍ କରିବ, ତା ଭିଡ଼ିଓ ଶୋ କରିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।